ଯିଏ ନିଜ ପ୍ରତିଭା ଦ୍ୱାରା ସମସ୍ତଙ୍କୁ କରିଦେଇଛନ୍ତି ବିସ୍ମିତ। ବୟସ ତାଙ୍କ ୭ ବର୍ଷ, ନାଁ ତାଙ୍କର ଦେବାଂଶ। ୪ ବର୍ଷ ତଳେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ମଧ୍ୟ ଭାଙ୍ଗିଥିଲେ। ଏବେ ଏଇ ବୟସରେ ତାଇକୋଣ୍ଡୋ ତାଲିମ ମଧ୍ୟ ନେଉଛନ୍ତି। ଅନେକ ପ୍ରତିଭାର ଅଧିକାରୀ ହେଉଛନ୍ତି ଦେବାଂଶ। ମିଳିଛି ଅନେକ ଗୁଡ଼ିଏ ପୁରସ୍କାର।
कौन सी क्लास में पढ़ते हो?
2।
2। और तुम्हारा नाम क्या है?
देवांश अग्रवाल।
ओके, कौन से स्कूल में?
Stuart school.
Okay, तो तुम पहले एक बार मतलब तुम जब 4 साल पहले तुमने कोई अवार्ड जीता था, वो कैसा था और अब का जर्नी कैसा है? मतलब कैसे स्टार्ट किया, कैसे क्या किया और उसके बाद तुमने वर्ल्ड रिकॉर्ड भी की, उसके बारे में कुछ बता।
मैंने पहले स्टडीज से स्टार्ट किया, फिर मैं ड्राइंग पे गया। स्टडीज़ में वर्ल्ड रिकॉर्ड किया, फिर मैंने ड्राइंग गया, फिर मैं टाइकोंडो सीखा, उसके बाद मैंने डांस सीखा।
ओके, तो तुम पहले जो मतलब अवार्ड जीते थे, वर्ल्ड रिकॉर्ड किए थे, वो कैसा था तुम्हारा? मतलब कैसे जीते, क्या हुआ था?
मैं स्टडीज़ पे जीता था।
ओके, तो मतलब कैसे तुम जीते? ऑनलाइन में एग्जाम देके या फिर कैसे?
ऑनलाइन में।
ऑनलाइन में जीते थे। और तुमने घर बैठे ही पूरा वर्ल्ड रिकॉर्ड कर दिए। Very good. और अब ताइक्वांडो में कैसे आना हुआ? मतलब तुम्हारा ड्रीम था या फिर तुम्हारी ख्वाहिश थी, कैसे क्या?
ताइक्वांडो में अपने सेल्फ डिफेंस के लिए सीखा।
ओके, सेल्फ डिफेंस के लिए।
हाँ।
ओके, और तुम्हारा ड्रीम क्या है?
मैं पूरा ताइक्वांडो में अभी येलो बेल्ट का एग्जाम दिया, मैं पूरा ब्लैक बेल्ट तक सीखूंगा।
ओके, तुम अभी कौन से स्टेज में हो? तुम्हारा ताइक्वांडो का कोई होता है ना, पारा होता है कि येलो, उसके बाद रेड, उसके बाद ब्लैक।
हाँ, मैं अभी वाइट बेल्ट में येलो का एग्जाम दे रही है।
ओके, तो तुम्हें पूरा चैंपियन बनना है।
हाँ।
और तुमने कितने कितने ट्रॉफी जीते हैं ताइक्वांडो में?
ताइक्वांडो में मैंने 3 मेडल पाया है।
3 मेडल?
हाँ।
वाह, कहाँ कहाँ पर?
मैंने पहले किक्स में स्पीड किकिंग में मैंने पाया ब्रॉन्ज मेडल, उसके बाद फाइटिंग में पाया ब्रॉन्ज मेडल, फिर मैंने पोमसाई में पाया सिल्वर मेडल।
वाह, तो तुम्हें सिर्फ गोल्ड की जरूरत है।
ମୋ ନାଁ ସୁଜିତ ଅଗ୍ରୱାଲ।
ଓକେ, ଆପଣ ଦେବାଂଶର ଫାଦର?
ଆଜ୍ଞା।
ଆଜ୍ଞା, ତ ସିଏ 4 ବର୍ଷ ତଳେ ୱାର୍ଲଡ ରେକର୍ଡ କରିଥିଲା, ତ ସେଇଟା କେମିତି ଜର୍ଣ୍ଣି ଥିଲା, ଇଭେନ୍ ଏବେ ପର୍ଯ୍ୟନ୍ତ ତାର ଜର୍ଣ୍ଣି କେମିତି କ'ଣ ଅଛି, ଇଭେନ୍ ସେ ଏବେ ତାଇକୋଣ୍ଡୋ ବି ଶିଖୁଛି, ସେ ବିଷୟରେ ଆପଣ କ'ଣ କହିବେ?
4 ବର୍ଷ ତଳେ ଯେତେବେଳେ ଲକଡାଉନ୍ ହେଇଥିଲା, ସେତେବେଳେ ପିଲାମାନେ ସବୁ ଘରେ ରହୁଥିଲେ। ତ ମ୍ୟାକ୍ସିମମ୍ ପିଲା ଟାଇମ୍ ୱେଷ୍ଟ କରୁଥିଲେ, ଏମିତି ମୋବାଇଲ ଦେଖୁଥିଲେ। ତ ଆମେ ତାକୁ ସେତେବେଳେ ବହୁତ ଛୋଟ ଥିଲା, ତ ସେତେବେଳେ ସ୍କୁଲ ବି ହେଇନଥିଲା, ସବୁ ସ୍କୁଲ ତ ବନ୍ଦ ଥିଲା। ତ ଆମେ ତା ମଦର ଆଉ ମୁଁ ଘରେ କିଛି କିଛି ପାଠ ପଢ଼ଉଥିଲୁ। ତ ପାଠ ପଢ଼ିଲା ବେଳକୁ ସେ ବହୁତ ଜଲ୍ଦି କ୍ୟାଚ୍ କଲା। ମାନେ 4 ବର୍ଷ ଏଜ୍ରେ ଏତେ ଜଲ୍ଦି ସେ ଏତେ ୱାର୍ଡ଼ସ୍ ନାଁ ଆଉ ଏତେ ସବୁ କ୍ୟାଚ୍ କଲା କି ଆମକୁ ଲାଗିଲା କି ତାକୁ ୱାର୍ଲଡ଼ ରେକର୍ଡ଼ରେ ଆପ୍ଲାଏ କରିବା। ତ ସେମାନଙ୍କୁ ଆମେ ଭିଡ଼ିଓ ବନେଇକି ପଠେଇଲୁ ସବୁ ତାର ଯାହା ବି ଆକ୍ଟିଭିଟିଜ୍ର, ଷ୍ଟଡ଼ିଜ୍ର। ତ ସେ 4ଟା ୱାର୍ଲଡ଼ ରେକର୍ଡ଼ କଲା। ଗୋଟେ ଇଣ୍ଡିଆ ବୁକ୍ସ ଅଫ୍ ରେକର୍ଡ଼ କଲା, ଗୋଟେ ଏକ୍ସକ୍ଲୁସିଭ୍ ୱାର୍ଲଡ଼ ରେକର୍ଡ଼ କଲା, ଗୋଟେ Kings Books of World Record କଲା, ଆଉ ଗୋଟେ ନାଇଜେରିଆରେ ୱାର୍ଲଡ଼ ରେକର୍ଡ଼ କଲା। ତ ତାପରେ ତାର ଇଣ୍ଟରେଷ୍ଟ ଫେର ବଢ଼ି ବଢ଼ିଗଲା, ସେ ଡ୍ରଇଂ କରିବା ଷ୍ଟାର୍ଟ କଲା, ତାପରେ ଡ୍ୟାନ୍ସରେ ଗଲା, ତାପରେ ସେ ସେଲ୍ଫ ଡିଫେନ୍ସରେ ଗଲା ଟାଇକଣ୍ଡୋରେ। ଟାଇକଣ୍ଡୋରେ ତାର ଯିବାର ମେନ୍ ମୋଟିଭ୍ ହେଲା କି ସେଲ୍ଫ ଡିଫେନ୍ସ। ଆଜିକାଲି ଯେମିତି ଆପଣ ଜାଣିଛନ୍ତି, ଦେଖୁଛନ୍ତି ନ୍ୟୁଜ୍ରେ, ଛୋଟ ଛୋଟ ପିଲାଙ୍କୁ ଚାଇଲ୍ଡ ଆବ୍ୟୁଜ୍ ହେଉଛି। ତ ଆମେ ଆଜ୍ ଏ ପ୍ୟାରେଣ୍ଟ ଚାହୁଁଛୁ କି ସେ କେମିତି ନିଜକୁ ସେଫ୍ କରିପାରିବେ, ଆଟଲିଷ୍ଟ ସେଲ୍ଫ ପ୍ରୋଟେକ୍ସନ୍। ତା ଦେହରେ ତାକୁ କିଛି କାହାକୁ ଫାଇଟିଂ କରିକି ହାର୍ମ କରିବାର ନାହିଁ। ଆଉ ତାଙ୍କ ଟାଇକଣ୍ଡୋରେ ବି ଏଇଆ ଅଛି କି ଆମକୁ କାହାକୁ ହାର୍ମ କରିବାର ନାହିଁ, ଜଷ୍ଟ ଫର୍ ସେଲ୍ଫ ଡିଫେନ୍ସ। ତ ଏବେ ସେ ଟାଇକଣ୍ଡୋରେ ହ୍ୱାଇଟ୍ ବେଲ୍ଟ ଅଛି, ୟେଲୋ ବେଲ୍ଟର ଏକ୍ଜାମ୍ ଦେଇଛି। ତାର ମୋଟିଭ୍ ଅଛି କି ମୁଁ କେମିତି ମଧ୍ୟ ବ୍ଲାକ୍ ବେଲ୍ଟ ପର୍ଯ୍ୟନ୍ତ ଯିବି ଆଉ ଆମର କଟକର ଆଉ ଷ୍ଟେଟ୍ର ନାଁ ଇଣ୍ଡିଆ ଲେଭେଲରେ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ନେଇକି ଯିବି। ତ
ତାର ପଢ଼ା ସାଙ୍ଗରେ ଅଦର ଆକ୍ଟିଭିଟିଜକୁ ଆପଣ କେମିତି ମ୍ୟାନେଜ କରନ୍ତି?
ସେ ପାଠ ତ ପଢ଼ୁଛି, ସ୍କୁଲ ଯାଉଛି, ପ୍ଲସ୍ ସେ ଟ୍ୟୁସନ୍ସ ଯାଏନି, ଘରେ ହିଁ ପଢ଼େ। ଆଉ ଏଜୁକେସନରେ ବି ସେ ବହୁତ ଭଲ ଅଛି। ସେ ଓଡ଼ିଆରେ ବି ତାର ବି ଫୁଲ୍ ମାର୍କସ୍ ଆଣିଥିଲା, କ୍ଲାସ୍ରେ ଟପର୍ ହେଇଥିଲା, ଷ୍ଟାଣ୍ଡାର୍ଡ଼ 2ରେ ବି ଆଉ 3ରେ ବି ଟପର୍ ହେଇଛି। ତ ତାପରେ ସେ ଡ୍ରଇଂ ବି ତା ମଦରଠୁ ହିଁ ଶିଖେ, କେଉଁଠି କ୍ଲାସେସ୍ ଯାଏନି, ଖାଲି ଟାଇକଣ୍ଡୋ ସେ ଶିଖେ। SN taekwondo academy, ଆମର ସୁଜିତାନନ୍ଦ ଦାସ ମ୍ୟାଡ଼ାମଙ୍କ ପାଖରେ ସେ ଶିଖେ। ଆଉ ବାକି ଯେଉଁ ଡ୍ୟାନ୍ସ, ସେ ତାଙ୍କ ଦେବ ସାର୍ ଅଛନ୍ତି, ସେ ଡ୍ୟାନ୍ସ ବି ଶିଖେ। ତ ତାର ଯାହା ବି ସେ ଶିଖୁଛି, ମତଲବ ନିଜର ଇଣ୍ଟରେଷ୍ଟ ହିଁ ଶିଖୁଛି।
ଓକେ, ତ ଟାଇମ୍ ପଢା ପ୍ରତି ଟାଇମ୍ ବି ବାହାରି ଯାଉଛି।
ହଁ।
ଓକେ, ସେ ଷ୍ଟିଲ୍ ବି ଘରେ ପଢାପଢି କରୁଛି, ଆପଣ ଯେମିତି କହିଲେ ତା ମଦର ପଢୁଛନ୍ତି।
ସେ ଟ୍ୟୁସନ୍ସ ଯାଏନି।
ଟ୍ୟୁସନ୍ସ ଯାଏନି, ତ ବହୁତ ହି ଜ୍ୟାଦା ସ୍ମାର୍ଟ ସେ। ତ କିନ୍ତୁ ତାଇକୋଣ୍ଡୋରେ ମାନେ ଇଣ୍ଟରେଷ୍ଟ, ଯେମିତି କୁଙ୍ଗଫୁ ହେଲା କି ଅଦର ମାନେ ରେସଲିଂ ହେଲା, ତ ତାଇକୋଣ୍ଡୋଟା ହିଁ କାହିଁକି ସେ ଚୁଜ୍ କଲା?
ଟାଇକୋଣ୍ଡୋରେ ମୁଁ ଯେମିତି କହିଲି ଆପଣଙ୍କୁ, ଜଷ୍ଟ ଫର୍ ସେଲ୍ଫ ଡିଫେନ୍ସ। ଆପଣଙ୍କର ରେସଲିଂ ହରିକା ହେଲେ କ'ଣ ତାର ଗୋଟେ ବଡି ବିଲ୍ଡିଂ ଉପରେ ଯିବ। ତ ତାର ଇଣ୍ଟରେଷ୍ଟ ଛୁଆ ଦିନରୁ ଅଛି କି ଟାଇକୋଣ୍ଡୋ ଶିଖିବି, ଯେମିତି ମୁଁ ନିଜକୁ ଡିଫେନ୍ସ କରିପାରିବି, ଯଦି ମୋତେ କିଏ ଆଟାକ୍ କଲେ ମୁଁ ନିଜକୁ ପ୍ରୋଟେକ୍ସନ୍ କରିପାରିବି। ତାର ଇଣ୍ଟେନସନ୍ ହେଲା ସେଲ୍ଫ ଡିଫେନ୍ସ ଓନ୍ଲି, ଆଉ କିଛି ନାହିଁ। ସେଥିପାଇଁ ସେ ଟାଇକୋଣ୍ଡୋ ଚଏସ୍ କରିଛି।
ଓକେ, ତାପରେ ଆପଣ ଚାହୁଁଛନ୍ତି କି ସେ ଏଥିରେ ଗ୍ରୋଥ କରୁ ବୋଲି। ଆଣ୍ଡ ସେ ଏପର୍ଯ୍ୟନ୍ତ କେତେଟା କ'ଣ ପ୍ରାଇଜେସ୍ ବଗେରା ପାଇଲେ?
ଏବେ ସିଏ ଇଣ୍ଟର ସ୍କୁଲ ସ୍ପୋର୍ଟ ସ୍କୁଲ ଟାଇକୋଣ୍ଡୋରେ ବ୍ରୋଞ୍ଜ ମେଡ଼ାଲ ପାଇଛି ସ୍ପିଡ଼ କିକିଂରେ। ତାପରେ ପମସାଇରେ ପାଇଛି ସେ ସିଲଭର ମେଡ଼ାଲ। ଆଉ ଗୋଟେ ବି ସେ ସିଲଭର ମେଡ଼ାଲ ପାଇଛି, ଏ ଯେଉଁ ବ୍ରୋଞ୍ଜ ମେଡ଼ାଲ ପାଇଛି ସେଇ ସ୍ପିଡ଼ କିକିଂରେ। ତ ବି ଆସ୍ତେ ଆସ୍ତେ ସେ ଯେମିତି ଯେମିତି ଗ୍ରୋ କରିବ। ଅବି ୟେଲୋ ବେଲ୍ଟର ଏକ୍ଜାମ୍ ଦେଇଛି, ତାପରେ ଗ୍ରୀନ୍ ବେଲ୍ଟ ଅଛି ତାର, ଫେର ରେଡ଼୍ ବେଲ୍ଟ ଅଛି, ବ୍ଲୁ ବେଲ୍ଟ ଅଛି, ତାପରେ ବ୍ଲାକ୍ ବେଲ୍ଟର ବି ବହୁତ ଷ୍ଟେଜେସ୍ ଅଛି। ସେଇଟା ବହୁତ ଟାଇମ୍ ଟେକିଂ ଲଙ୍ଗ୍ ଜର୍ଣ୍ଣି। ତ ବି beginning of the journey, let's hope for the best, କେତେ ଭଲ କରିପାରୁଛି।
ଓକେ।
କଟକରୁ ରୋଜାଲିନ ଦାସଙ୍କ ରିପୋର୍ଟ, ଲୋକାଲ 18।